520 ନମ୍ବର ଜାତୀୟ ରାଜପଥରେ ଆକ୍ସିଡେଣ୍ଟ ଲାଇଭ୍ ଭିଡିଓ ଭାଇରାଲ। ବେପରୁଆ ଟ୍ରକ୍ ଚାଳନା ଯୋଗୁଁ ଦୁର୍ଘଟଣା ଘଟିବାର ଏକ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ତଥା ବିଲେଇପଦା ଫାଣ୍ଡି ଅନ୍ତର୍ଗତ କଣ୍ଡରାହାଟ ଛକ ନିକଟରେ ବସ୍କୁ ଅପେକ୍ଷା କରୁଥିବା ଯୋଡ଼ା ଅଞ୍ଚଳର ରାଜେଶ ମୁଣ୍ଡା ଏବଂ ଛୋଟୁ ବାହାଦୁର ଉପରକୁ OD 02 AQ 9267 number ବିଶିଷ୍ଟ ଏକ ଟ୍ରକ୍ ବେପରୁଆ ଢଙ୍ଗରେ ଆସି ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ହିଁ ରାଜେଶର ମୃତ୍ୟୁ ଘଟିଥିବା ବେଳେ ଛୋଟୁ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଆହତ ଛୋଟୁକୁ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ଡାକ୍ତରଖାନା ଏବଂ ସେଠାରୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଟ୍ରକ୍ଟି ଦ୍ରୁତ ଗତିରେ ଯୋଡ଼ା ଆଡ଼କୁ ଆସୁଥିବା ବେଳେ କଳାପାହାଡ଼ ନିକଟରେ ଉକ୍ତ ଟ୍ରକ୍ଟିକୁ ଜବତ କରାଯାଇଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉକ୍ତ ଟ୍ରକ୍ଟି ଭୁବନେଶ୍ୱର ଆରଟିଓରେ ଶ୍ରୀକାନ୍ତ ପରିଡ଼ାଙ୍କ ନାମରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ ଏହି ସମସ୍ତ ଘଟଣାର ଏକ ଜୀବନ୍ତ ଭିଡିଓ ସମଗ୍ର ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।